କେଉଁଠୁ ଆସିଲା ନଗଦ 2 କୋଟି? କିଏ ଜମା କରିଛି ଏହି ଟଙ୍କା? ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଇଡି ତାର ତଦନ୍ତକୁ ଜୋରଦାର କରିଛି। ତେବେ ଫୋକସରେ ରହିଛି କୁଆଡୁ ଆସିଲା ନଗଦ 2 କୋଟି ଟଙ୍କା। ବ୍ୟାଙ୍କକୁ ଯାଇ ଇଡି ଖୋଳତାଡ଼ ଆରମ୍ଭ ବି କରିଛି। ଛାନଭିନ୍ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଥିଲା, ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ ରାଜ୍ୟର 5ଟି ଅନ୍ୟ ବ୍ୟାଙ୍କ ଆକାଉଣ୍ଟରୁ ନଗଦ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସମୟରେ ଜମା କରାଯାଇଛି। ପ୍ରଶ୍ନ ଉଠୁଛି, ଏତେ ଟଙ୍କା ନାଗ ଚାନ୍ଦ ଦମ୍ପତିଙ୍କ ପାଖକୁ ଆସିଲା କେମିତି? କିଏ ଏହି ନଗଦ ଟଙ୍କା ଜମା କରିଥିଲା? କାହା ଜରିଆରେ ଏହି ଟଙ୍କା ଆସିଥିଲା? ବ୍ୟାଙ୍କ ଆକାଉଣ୍ଟରେ ଆଉ କେତେ ଟଙ୍କା ରହିଛି? ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ରିମାଣ୍ଡରେ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଖଗେଶ୍ୱର ହିଁ ଦେଇଛି ନାଗ ଚାନ୍ଦ ଦମ୍ପତିଙ୍କ କଳାଟଙ୍କା କାରବାରର ଅନେକ ଠିକଣା।
ଜାମିନ ଆବେଦନ କେହି କରିନାହାନ୍ତି ଏପର୍ଯ୍ୟନ୍ତ। ଜାମିନ ଆବେଦନ ଆପଣ ଆମେ କରିବୁ ଯେ ଏବେ ସୁଦ୍ଧା ବି ଆମେ ବି ଆବେଦନ କରିନୁ।
ଆପଣ କରିବେନି?
ଯେତେବେଳେ when you also produce before the sessions court and special judge, at that time you have only file vokalatnama, not file bail.
ଗତ ସପ୍ତାହରେ ଅର୍ଚ୍ଚନା ନାଗ ମାମଲାରେ 6ଟି ସ୍ଥାନରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏହି ଚଢ଼ାଉ ସମୟରେ ଇଡିକୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ମିଳିଥିବା କୁହାଯାଉଛି। ଏଥିସହିତ ଯେଉଁ 5ଟି ଫୋନ୍ କଥା କୁହାଯାଉଛି, ସେଥିରେ ଅନେକ ରହସ୍ୟ ଲୁଚି ରହିଥିବା କଥା ଏବେ ସାମ୍ନାକୁ ଆସିଛି।
ବିଧାନସଭାରେ ଉଠିବ ଅର୍ଚ୍ଚନା ପ୍ରସଙ୍ଗ। ଓଡ଼ିଶା ପୋଲିସ ଉପରେ ପ୍ରଶ୍ନ ଉଠାଇଲେ ନରସିଂହ। ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ବିରୋଧୀ ପ୍ରସ୍ତୁତ ହେଉଛନ୍ତି। ବିଜେପି କହିଛି, ଏହି ପ୍ରସଙ୍ଗକୁ ଦଳ ଜୋରଦାର ଉଠାଇବ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ପୋଲିସ ଦୋଷୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଦାୟୀ। ଯାହାକୁ ପୁଲିସ ଛାଡ଼ି ଦେଇଥିଲା, ଇଡି ତାକୁ ଗିରଫ କଲା କେମିତି? କିଛି ତ ପ୍ରମାଣ ନିଶ୍ଚିତ ଭାବେ ଥିଲା। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଯେଭଳି ହେଲା, ଏହି ମାମଲା ବି ସେଭଳି ନ ହେଉ। ଏ ବିଷୟ ଯେ ବିଧାନସଭାରେ ଉପସ୍ଥାପିତ ନ କରିବ, ତାର ସମ୍ପୃକ୍ତି ଅଛି ବୋଲି ଧରାପଡ଼ିବ ବୋଲି କହିଛନ୍ତି ନରସିଂହ ମିଶ୍ର।
ଓଡ଼ିଶା ପୁଲିସ ଦୋଷୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାହିଁକି ଯାହାକୁ ସେ ଛାଡ଼ି ଦେଇଥିଲେ, ଇଡି ପୁଣି ତାକୁ ଗିରଫ କେମିତି କଲା? କିଛି ତ ପ୍ରମାଣ ନିଶ୍ଚିତ ଭାବରେ ଥିଲା। ମୋତେ ମୁଖ୍ୟମନ୍ତ୍ରୀ ତୁରନ୍ତ ୟାର ଉତ୍ତର ଦିଅନ୍ତୁ, ତାଙ୍କର ଓଡ଼ିଶା ପୁଲିସ ଦୋଷୀକୁ ଧରିକିରି ଛାଡ଼ି କେମିତି ଦେଲା?
ବିଧାନସଭାରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉଠିବ। ଅର୍ଚ୍ଚନା ନାଗଙ୍କର ଯେଉଁ ଆପଣଙ୍କର ନାଗପେଡ଼ି କଥା କହୁଛନ୍ତି, ଏକଥା ନିଶ୍ଚିତ ଭାବରେ ଏକଥା ଆଲୋଚନାକୁ ଆସିବ। ଭାରତୀୟ ଜନତା ପାର୍ଟି ଜୋରଦାର ଉଠାଇବ, ସେଥିରେ ନିଃସନ୍ଦେହ। Thank you.
Archana Nag ମାମଲାରେ ଇଡି ପଶିଛି। ଏହାକୁ ନେଇ ନେତାଙ୍କ ମଧ୍ୟରେ ବୟାନବାଜି ବି ହେଉଛି। ଘଟଣାରୁ ସ୍ପଷ୍ଟ ହୋଇଛି, ଏହି ଘଟଣାକୁ ନେଇ ସରଗରମ ରହିବ ବିଧାନସଭା ଅଧିବେଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ସମୀରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।